ଅଣ୍ଟାଠାରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ପେନ୍ ହୋଇଥାଏ। ଏହି ପେନ୍କୁ ସିଆଟିକା ପେନ୍ କୁହାଯାଏ। ତେବେ କାହିଁକି ହୋଇଥାଏ ସିଆଟିକା ପେନ୍, ଆଉ ଯଦି ଆପଣଙ୍କର ସିଆଟିକା ପେନ୍ ହେଇଛି ତେବେ କ'ଣ ରହିଛି ଏହାର ଚିକିତ୍ସା ପଦ୍ଧତି, ଆସନ୍ତୁ ଜାଣିବା।
ସାୟାଟିକା ହେଲେ ଆପଣଙ୍କର ଅଣ୍ଟା ବ୍ୟଥା ହୁଏ, ତା ସାଙ୍ଗରେ ଅଣ୍ଟାରୁ ନେଇକି ପଛ ପାଖ ପିଚା ଜଙ୍ଘ ଦେଇକି ଗୋଡ଼କୁ ଯାଏ ବ୍ୟଥାଟା। ଯେଉଁ ବ୍ୟଥାଟା ଖାଲି ଅଣ୍ଟାରେ ସୀମିତ ହେଇକି ରହୁଛି, ଖାଲି ବ୍ୟାକ୍ଟା ହେଉଛି, ସେଇଟା ସାୟାଟିକା ନୁହେଁ। ଟିପିକାଲି ସାୟାଟିକା ପେନ୍ଟା ଅଣ୍ଟାରୁ ଗୋଡ଼ ଯାଏ ଯାଏ। ସାୟାଟିକା କାହିଁକି କୁହାଯାଏ? ସାୟାଟିକାଟା ହେଉଛି ଆମ ଶରୀରର ସବୁଠୁ ବଡ଼ ନର୍ଭ, ଯେଉଁଟା ସବୁ ପଛପଟେ ପିଚା ଦେଇକି ପଛପଟେ ଜଙ୍ଘ ପଛପଟେ ଦେଇକି ଯାଏ। ଯଦି ସେଇ ନର୍ଭଟା କୌଣସି କାରଣରୁ ଦବି ଯାଇକି କମ୍ପ୍ରେସନ୍ ହେଇକି ବା ଇମ୍ପିଜମେଣ୍ଟ ହୁଏ, ଇରିଟେଟ୍ ହୁଏ ନର୍ଭଟା, ପେନ୍ଟା ଅନୁଭୂତ ହୁଏ ଗୋଡ଼ ଯାଏ ଯାଏ। ଯେମିତି ମୁଁ କହେ, ତାର ଗୋଟେ ପ୍ରମୁଖ କାରଣ ହେଉଛି ଡିସ୍କ। ଯେମିତି ଏଇଟା ହେଲା ଆମର ମେରୁଦଣ୍ଡ ହାଡ଼ ଗୁଡ଼ା, ଓକେ, ପୁରା ଉପରୁ ସର୍ଭାଇକାଲରୁ ଲମ୍ବାର ସାକ୍ରମ୍ ଯାଏ ଅଛି। ହାଡ଼ ମଝିରେ ଏଇଟା ଗୋଟେ ଦେଖିପାରୁଛନ୍ତି, ଏଇଟା ହେଲା ଜେଲି ଭଳିଆ, ତାକୁ କୁହାଯାଏ ଡିସ୍କ, ଇଣ୍ଟରଭର୍ଟିବ୍ରାଲ ଡିସ୍କ। କାଫି ଲୋକ ଅଛନ୍ତି, ସାର୍ ଆମର L4-5 L5 sir gap ହେଇଯାଇଛି। ସୋ ଏଇ ଟର୍ମିନୋଲୋଜି ସେମାନେ ବ୍ୟବହାର କରନ୍ତି, ଗ୍ୟାପ୍ ହେଇଯାଇଛି କି ଦବି ଯାଇଛି। ତ ଗ୍ୟାପ୍ ହେଇଯାଇଛି ମାନେ ସେ ଗ୍ୟାପ୍ଟା ହେଲା ଏଇ ଡିସ୍କ। ମାନେ ଭାବନ୍ତୁ, ଘର ତିଆରି କଲେ ଆପଣ ଇଟା ଉପରେ ଇଟା ତ ରହିପାରିବନି, ତା ମଝିରେ ସିମେଣ୍ଟ ଦେଉଛେ। ତ ସେମିତି ଏଇଟା ସେଇ ସିମେଣ୍ଟ ବା ସକ୍ ଆବଜର୍ବର ହିସାବରେ କାମ କରେ। ଗୋଟେ ଫାଣ୍ଟାଷ୍ଟିକ୍ ଷ୍ଟ୍ରକ୍ଚର ଭଗବାନ ବନେଇଛନ୍ତି। ତା ଭିତର ଯେଉଁ ନ୍ୟୁକ୍ଲିୟସ୍, ବାହାର ଯେଉଁ ଆନୁଲସ୍ ଅଛି, ବହୁତ ଗୁଡ଼ିଏ ଡିଫରେଣ୍ଟ ଲେୟାରରେ ମ୍ୟାଜେଷ୍ଟିକଲି ବନା ହେଇଛି। ଏ ପୁରା ସବୁ ଲୋଡ଼ ନିଏ ପୁରା ସ୍ପାଇନ୍ର। ଆଗକୁ ବେଣ୍ଡ ହେଲେ, ପଛକୁ ହେଲେ, ରୋଟେସନ୍ କଲେ, ତ ଇଏ ସବୁ ପ୍ରକାର ସକ୍ ଆବଜର୍ବର, ସବୁ ପ୍ରକାର ଲୋଡ଼ ନିଏ। କେଉଁଟା? ଏଇ ଡିସ୍କ, ଇଣ୍ଟରଭର୍ଟିବ୍ରାଲ ଡିସ୍କ। ଏଇ ମଝିରେ ଏଟା ସାମ୍ନାଟା, ଏଟା ପଛର ସ୍ପାଇନ୍ଟା, ମଝିରେ ଯାଉଛି ସ୍ପାଇନାଲ କର୍ଡ଼ଟା, ଯେଉଁଥିରେ ସବୁ ସେନ୍ସେସନ୍, ସବୁ ପ୍ରକାର ଇନଫର୍ମେସନ୍ ଆପଣଙ୍କର ସ୍ପାଇନାଲ କର୍ଡ଼ରୁ ବ୍ରେନ୍କୁ ପହଞ୍ଚି। ସ୍ପାଇନାଲ କର୍ଡ଼ ଯଦି କମ୍ପ୍ରେସନ୍ ହେଇଗଲା, ଡ୍ୟାମେଜ୍ ହେଇଗଲା, ଗଲା ସବୁ ସେନ୍ସେସନ୍, ୟୁରିନେସନ୍, ଡିଫିକେସନ୍ କିଛି କଣ୍ଟ୍ରୋଲ ରହିବନି। ତ ସବୁ ପ୍ରୋଟେକ୍ଟେଡ଼ ହେଉଛି ଏଇ ବୋନ୍, ତାକୁ ପ୍ରୋଟେକ୍ଟ କରି ରଖିଛନ୍ତି ତାକୁ ଚାରିପଟୁ। ଆଉ ଏଇ ଡିସ୍କଟା ରହିଲା ଯେଉଁଟାକି ସକ୍ ଆବଜର୍ବର ହିସାବରେ କାମ କରେ। ଦୁଇ ପଟେ ହଳଦିଆ ଦେଖୁଛନ୍ତି, ଏଗୁଡ଼ା ହେଲା ନର୍ଭ, ସ୍ନାୟୁ ବୋଲି କୁହାଯାଏ। ପୁରା ବେକଠୁ ନେଇକି ତଳ ଯାଏ, ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ଗୋଟେ ଗୋଟେ ଆଶାରେ। ତେଣୁ ଯେତେବେଳେ ଏଇ ଅଣ୍ଟା ଲେବୁଲରେ ନର୍ଭଟା ଦବେ, ଡିସ୍କଟା ଦେଖନ୍ତୁ ଗୋଟେ ନାଲି ଭଳିଆ ଦେଖାହେଉଛି, ଦେଖିବା ପାଇଁ ସୂଚେଇବା ପାଇଁ ଯେ ଏମିତି ଟାଇପ୍ର ଡିସ୍କଟା ଦବିଯାଏ। ଦବିଲେ କୁଆଡ଼େ ଆସେ? ପଛକୁ ଆସେ, ଆଉ ପଛରେ ଯେଉଁ ନର୍ଭ ବାହାରୁଛି ତାକୁ ଚାପି ଦିଏ। ତାକୁ ଚାପିଲା ଫଳରେ ପେନ୍ଟା ଅନୁଭୂତ ହୁଏ, ଅଣ୍ଟାରେ ହୁଏ, କିନ୍ତୁ ଯେହେତୁ ଏ ନର୍ଭଟା ଗୋଡ଼କୁ ଯାଇଛି, ପେନ୍ଟା ଯାଏ ଗୋଡ଼କୁ ଯାଏ, ଅଣ୍ଟାରୁ ଆରମ୍ଭ ହେଇକି ଗୋଡ଼ ଯାଏ ଯାଏ। ଆଗରୁ ଟିପିକାଲି ଆମେ ଏଇଟା ଦେଖୁଥିଲେ ଲେଟ୍ ଏଜ୍ରେ, 50s, 50-60 ଦଶକରେ ଲୋକଙ୍କୁ ଦେଖୁଥିଲେ, ଆକ୍ଟିଭିଟିଜ୍ ପରେ wear and tear, age related, ବୟସ ହେଲେ ଡିଜେନେରେସନ୍ ହେଇକି ଟିୟର୍ ହୁଏ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଆମେ କାଫି ୟଙ୍ଗ ଏଜ୍ରେ ବି ଦେଖୁଛୁ, ମିଡ୍ ଟ୍ୱେଣ୍ଟିଜ୍, ଥାର୍ଟିଜ୍, ଫର୍ଟିଜ୍ରେ ବି ଦେଖୁଛୁ, because of lifestyle ହଉ, prolonged sitting, odd posture sitting, activities ହେଲେ, ଲେବରର ଯେଉଁମାନେ ହେଲେ। ତ ବେସିକାଲି ଆ ଉପରେ ଯେତେବେଳେ ଷ୍ଟ୍ରେସ୍ ବା ଲୋଡ଼୍ ପଡ଼ିଲା, କେଉଁମାନେ ପଡ଼ିଲେ, ଯଦି ଆପଣ କିଛି ବହୁତ ହେଭି ଉଠାଉଛନ୍ତି ଜିନିଷ, କିଛି ଜିମ୍ରେ ସଡନ୍ ସିଭିୟର ଆକ୍ଟିଭିଟି କଲେ ୱିଦାଉଟ୍ ପ୍ରୋଟେକ୍ସନ୍, ଆପଣ ସବୁ ପ୍ରପର୍ ବେଲ୍ଟ ପିନ୍ଧିନାହାନ୍ତି, ମସଲ୍ ଆପଣଙ୍କର କୋର୍ ମସଲ୍ ୱିକ୍ ଅଛି, ସଡନ୍ ହେଭି ୱେଟ୍ ଉଠେଇଲେ, ଜମ୍ପିଂ ଆକ୍ଟିଭିଟି ପଡ଼ିଗଲେ କ'ଣ ଅଛି, ବା ମାଇନର ଇଣ୍ଡଷ୍ଟ୍ରିଆଲ ୱାର୍କର, ଏମାନଙ୍କର ଧୀରେ ଧୀରେ ଟିୟର ହେଇକି ସେ ଯେଉଁ ଆନୁଲସଟା ଟିୟର ହେଇକି ସଡନ୍ ଡିସ୍କଟା ବଲ୍ଜ ହେଇଯାଇକି ତାର ପେନ୍ଟା ଆରମ୍ଭ ହୁଏ। କିଛି କିଛି ଲୋକଙ୍କର ଜେନେଟିକ୍ କଜ୍ରେ ବି ସେଇ ଡିସ୍କ ଯେଉଁଟା ଅଛି, ଡିସ୍କଟା ଡିଜେନେରେଟ୍ ହୁଏ। ଡିଜେନେରେଟ୍ ମାନେ ତା ଭିତର ଯେଉଁ ୱାଟର କଣ୍ଟେଣ୍ଟଟା କମିଯାଏ, ରପ୍ଚର ହେଇକି ବାହାରକୁ ପଳେଇ ଆସେ। କାହାର ବିନା କାରଣରୁ ବି ଏମିତି ହେଇପାରେ। 80ରୁ 90 ଭାଗ ପେସେଣ୍ଟ ଟିକେ ସମୟ ଦେଲେ, ମାସେରୁ 3 ମାସ ସମୟ ଦେଲେ ପ୍ରାୟତଃ ଭଲ ହେଇଯାଆନ୍ତି କନଜରଭେଟିଭ୍ ନନ୍ ସର୍ଜିକାଲ ଟ୍ରିଟମେଣ୍ଟରେ। ବହୁତ କମ୍ ପେସେଣ୍ଟକୁ ଅପରେସନର ଆବଶ୍ୟକତା ପଡ଼େ। କାହାକୁ କାହାକୁ ଯଦି ଆପଣଙ୍କୁ ସିଭିୟର ଏକ୍ସକ୍ରୁସିଏଟିଂ ପେନ୍ ହେଉଛି, କିଛି ଦିନ ମେଡ଼ିସିନ ଖାଇଲେ ହଲ୍ କମୁନି, MRI କଲେ ବହୁତ ବଡ଼ ଡିସ୍କ ଅଛି, ସ୍ପାଇନାଲ କ୍ୟାନାଲଟାକୁ ପୁରା ପୁରା କମ୍ପ୍ରେସ୍ କରିଦେଇଛି, ସର୍ଜରୀ ଦରକାର ପଡ଼ିପାରେ। ଗୋଟେ କଣ୍ଡିସନ୍ ଅଛି କଡ଼ା ଇକ୍ୱିନା ସିଣ୍ଡ୍ରୋମ୍, ମାନେ ପୁରା କମ୍ପ୍ରେସନ୍ କରିକି ଆପଣଙ୍କ ଗୋଡ଼ ପୁରା କାଲୁଆ ଲାଗୁଛି, ନମନେସ୍ ଲାଗୁଛି, ଗୋଡ଼ର ୱିକନେସ୍ ଲାଗୁଛି।
ପରିସ୍ରା ଝାଡ଼ା ଆପେ ଆପେ ହେଇଯାଉଛି, ତାକୁ କୁହନ୍ତି କଡ଼ା ଇକ୍ୱିନା ସିଣ୍ଡ୍ରୋମ୍। ତା ମାନେ ଆପଣଙ୍କର ପୁରା ଲାଷ୍ଟ ଯେଉଁ ଲୋୟର ନର୍ଭ ରୁଟ୍ କମ୍ପ୍ରେସନ୍ ହେଇଛି, this is a medical emergency. Emergency MRI କରିକି ସର୍ଜରୀ ଡିକମ୍ପ୍ରେସନ୍ କରିବାକୁ ପଡ଼ିବ to prevent a neurological complication, ଯେଉଁଟାକି ରିକଭର ନହେଲା ଭଳିଆ ନେବେ, ଜଲ୍ଦି କରିବାକୁ ପଡ଼େ। ଆଉ ଗୋଟେ ହେଲା ସ୍ପାଇନାଲ୍ କ୍ୟାନାଲ୍ ଷ୍ଟେନୋସିସ୍ ବା ସ୍ପାଇନ୍ଟା ଆଗ ପଛ ହେଇଛି, ବହୁତ ମାତ୍ରାରେ ଆଗ ପଛ, ତାକୁ କୁହନ୍ତି ଲିସ୍ଥେସିସ୍। ଆଗ ପଛ ହେଇକି ସ୍ପାଇନାଲ୍ କ୍ୟାନାଲକୁ କମ୍ପ୍ରେସନ୍ କରିଛି। ଏଇସବୁ କିଛିଟା କଣ୍ଡିସନରେ ମେ ବି ଆଜ୍ ଏର୍ଲିଆ ସର୍ଜରୀ ଲାଗିପାରେ, ନହେଲେ କାଫି କଣ୍ଡିସନରେ medicine, physiotherapy, proper posture care, stretching exercise। ଆଉ ଗୋଟେ ଆମେ କହୁ ଏପିଡୁରାଲ ଇଞ୍ଜେକ୍ସନ୍, ମାନେ ଏଇ ସ୍ପାଇନ୍ର ନର୍ଭ ରୁଟ୍ ବା ଏପିଡୁରାଲ ପାଖରେ ଇଞ୍ଜେକ୍ସନ୍ ଦିଆଯାଏ, କର୍ଟିକୋଷ୍ଟିରଏଡ଼ ଦିଆଯାଏ, ସେ ଇନଫ୍ଲାମେସନ୍ କମାଏ, ଓଟିରେ ନେଇକି ଦିଆଯାଏ। ତ ଏଇଥିରେ କାଫି patient first 1 to 3 month ଭିତରେ ଭଲ ହେଇଯାଆନ୍ତି, they can go back to work, ଦୈନନ୍ଦିନ କାମ କରିପାରିବେ। କିନ୍ତୁ କଲା ପରେ ପୋଶ୍ଚର ଉପରେ ଧ୍ୟାନ ଦେବା ଦରକାର, କୋର୍ ମସଲ୍କୁ ଷ୍ଟ୍ରଙ୍ଗ କରିବା ଦରକାର, କିଛିଟା ରେଗୁଲାର ସ୍ପାଇନ୍ ଏକ୍ସରସାଇଜ୍ କରିବା ଦରକାର।